ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବହତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତିମ୍। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବरो ଜୈନ ସିଦ୍ଧାନ୍ତ ସାରଂ। ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପ୍ରାତଃକାଳର ଅପୂର୍ବ ସିଧା ପ୍ରସାରଣ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ଏ ପ୍ରାତଃକାଳର ଲୀଳା ଏବଂ ପତିତ ପାବନଙ୍କର ଦର୍ଶନ, ଶ୍ରୀକ୍ଷେତ୍ରର ବିବିଧ ସ୍ଥାନର ଦର୍ଶନ ଧାରା ବିବରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଗୋଟିଏ ଭବ୍ୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାର ଦେଇ ଏବେ ବି ମଧ୍ୟ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଠାକୁରଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଆନନ୍ଦରେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଭଗବାନ ପତିତ ପାବନ ନାରାୟଣ ତଡ଼ପ ଲାଗି ବସିଛନ୍ତି। ଏଇଭଳି ଗୋଟିଏ ଅପୂର୍ବ ମୁହୂର୍ତ୍ତ ବିଶେଷ ଭାବରେ ଆପଣମାନେ ଦେଖିବେ। ଆଜି ଯାହାକି ପବିତ୍ର ତିଥି, ଆମର ଶ୍ରୀକ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଠାରୁ ବିବିଧ ପ୍ରକାର ନୀତିକାନ୍ତି ଶ୍ରୀମନ୍ଦିରରେ ପାଳନ ହେଉଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର ଆଜି ଶ୍ରୀମନ୍ଦିରରେ ନିକୁଞ୍ଜ ଲୀଳା, ଗୁରୁ ଦିବସ, ଯାହା ଆମର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୟନ୍ତୀ। ଏତତ ବ୍ୟତୀତ ବିଶେଷତଃ ହେଉଛନ୍ତି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ସଂଯୁକ୍ତ ତୃତୀୟା ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ପରେ ଆଜି ମଧ୍ୟ ହସ୍ତା ନକ୍ଷତ୍ର ଭୋଗ ହେବ ଏବଂ କନ୍ୟା ଚନ୍ଦ୍ର, ଏଇଭଳି ଭାବରେ ଦିନଟି ରହିଛି, ପବିତ୍ର ଗୁରୁବାର। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଦୁଇଟି ଦ୍ୱାର, କାରଣ ଆମର ଗୋଟେ ଦ୍ୱାର ହେଉଛି ଯାହାକି ଆପଣ ଦେଖୁଛନ୍ତି, ପ୍ରଭୁଙ୍କର ଶ୍ରୀମନ୍ଦିରକୁ ହାଣ୍ଡି କୁଡ଼ିଆ ସବୁ ଯାଉଛି। ଆଉ ଗୋଟେ ଦ୍ୱାର ଯାହାକି ଆମର ପବିତ୍ର ଦ୍ୱାର, ସିଂହଦ୍ୱାର ଗୁମୁଟରେ ପତିତ ପାବନକୁ ଦର୍ଶନ କରି ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ତେଣୁ ଏଇଭଳି ଭାବରେ ଦୃଶ୍ୟ ଆସୁଛି। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ଅନେକ ଭକ୍ତମାନେ ମଧ୍ୟ ଯାଉଥିବାର ଦୃଶ୍ୟ ଆମ ପାଖରେ ହସ୍ତଗତ ହେଉଛି। କାରଣ ଯେହେତୁ ଚାରିଦ୍ୱାର ଦେଇ ଭକ୍ତମାନେ ଏବେ ଶ୍ରୀମନ୍ଦିରକୁ ଯାଉଛନ୍ତି, ତେଣୁ ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ଯିବା ଆସିବା ଦେଖାଯାଉଛି। ଅନେକ ପ୍ରକାର ମହାପ୍ରଭୁଙ୍କର ରୋଷଶାଳକୁ ଯେଉଁ ହେଉଛନ୍ତି ସାମଗ୍ରୀ ଯାଏ, ରୋଷ ସାମଗ୍ରୀ, ତା ମଧ୍ୟ ଦକ୍ଷିଣ ଦ୍ୱାର ଦେଇ ବିଶେଷ ଭାବରେ ପ୍ରବେଶ କରିଥାଏ। ତେଣୁ ତା ମଧ୍ୟ ଦେଖାଯାଉଛି। ବୋଝରେ ହାଣ୍ଡି କୁଡ଼ିଆ ଠାରୁ ଆରମ୍ଭ କରି ପନିପରିବା, ଡାଲି, ଚାଉଳ ଇତ୍ୟାଦି ଏସବୁ ରୋଷକୁ ଯାଉଛି। ମହାପ୍ରଭୁଙ୍କର ସେଇ ପ୍ରଖ୍ୟାତ ରୋଷଶାଳ। ଏ ପାଖରେ ଆମେ ଲକ୍ଷ୍ମୀଙ୍କୁ ଦେଖୁଛେ। ଆଜି ଗୁରୁବାର, ଭଗବତୀ ମହାଲକ୍ଷ୍ମୀ ଯିଏକି ଆମର ସିଂହଦ୍ୱାରର ଗୁମୁଟ ଉର୍ଦ୍ଧ୍ୱ ଦେଶରେ ଭଗବତୀ ମହାଲକ୍ଷ୍ମୀ ଅତୀବ କମନୀୟ ସ୍ୱରୂପରେ ସେ ଆବାହମାନ କାଳରୁ ଅଛନ୍ତି। ଏବଂ ଭଗବାନ ପତିତ ପାବନଙ୍କର ମଧ୍ୟ ଦୀପ ସମର୍ପଣ କରାଯାଉଛି। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ସେ ପାଖରେ ଦୀପ ସମର୍ପଣ ହେଉଛି। ଆହୁରି ମଧ୍ୟ ଭଗବତୀ ମହାଲକ୍ଷ୍ମୀଙ୍କର ଆମେ ଅତୀବ କମନୀୟ ସ୍ୱରୂପ ଦର୍ଶନ କରୁଛେ। ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ ତେଜ ରୂପାମ କନକ ବସନାମ ସର୍ବଭୂଷୋ ଜ୍ୱଳାଙ୍ଗୀ ବିଜାପୁରମ କନକ କଳସମ ହେମ ପଦ୍ମମ ଦଧାନମ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ମା ଭଗବତୀ ଯିଏ ବିଷ୍ଣୁଙ୍କର ବାମ ଅଙ୍ଗରେ ଶୋଭା ପାଇଥାନ୍ତି, ତାଙ୍କୁ ଆମେ ଶ୍ରୀମନ୍ଦିରର ସେଇ ସିଂହଦ୍ୱାର ଉର୍ଦ୍ଧ୍ୱ ଦେଶରେ ଦେଖୁଛେ। ଏବଂ ଲକ୍ଷ୍ମୀ ନାରାୟଣଙ୍କର ଗୋଟିଏ ଅପୂର୍ବ ଦର୍ଶନ ଭଳି ଆମକୁ ଲାଗୁଛି, ଯାହା ଜୟ ଜଗନ୍ନାଥ ଟିଭିର ପରଦାରେ ଯେଉଁ ଦର୍ଶକ ବନ୍ଧୁମାନେ ଘରେ ରହି ପ୍ରଭୁଙ୍କର ଏ ଲୀଳାକୁ ଦେଖୁଛନ୍ତି, ପୁରୁଷୋତ୍ତମ କ୍ଷେତ୍ରର ସିଧା ପ୍ରସାରଣକୁ ଦେଖୁଛନ୍ତି। ଗୋଟେ ପଟେ ମହାଲକ୍ଷ୍ମୀ, ଆଉ ଗୋଟିଏ ପଟେ ହେଉଛନ୍ତି ନାରାୟଣ, ପତିତ ପାବନ ନାରାୟଣ। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଗୋଟିଏ ଅତୀବ ଆନନ୍ଦଦାୟକ, ଏଥିରେ ସନ୍ଦେହ ନାହିଁ। ସେ ପାଖରେ ଆଜି ମଧ୍ୟ ଭଗବାନଙ୍କର ନିକୁଞ୍ଜ ଲୀଳା ହେବ। ଯେହେତୁ ଯାହାକି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଆଜି ଭୋଗ ହେଉଛି, ତେଣୁ ଦ୍ୱିତୀୟା ସଂଯୁକ୍ତ ତୃତୀୟା ତିଥିରେ ଯାହାକି ଆଜି ଗତକାଲି ଭଳି ମଧ୍ୟ ଆଜି ସନ୍ଧ୍ୟା ଧୂପ ପରେ ମଦନମୋହନ ଯିଏକି ନାଟମଣ୍ଡପ ଖଟ ଉପରେ ବିଜେ କରିବେ। ହରଚଣ୍ଡୀ ସାହି ଲୋକେ ନିକୁଞ୍ଜ ଲୀଳା ପ୍ରସ୍ତାବ କରିଥାନ୍ତି ଏବଂ ଶୀତଳ ଭୋଗ ବନ୍ଦାପନା ପରେ ମହାପ୍ରଭୁ ବାହୁଡ଼ା ବିଜୟୀ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଇଏ ମଧ୍ୟ ଆଜି ଶ୍ରୀମନ୍ଦିରରେ କରାଯିବ। ଆସନ୍ତାକାଲି ପ୍ରଭୁଙ୍କର ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ ଇଏ ମଧ୍ୟ ରହିଛି। ତେଣୁ ମହାପ୍ରଭୁଙ୍କର ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟାରେ ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ ରହିଥାଏ। ଠିକ୍ ସେଇ ସନ୍ଧ୍ୟା ଆଳତୀ ବଢ଼ିଲେ ମହାପ୍ରଭୁଙ୍କର ରାମକୃଷ୍ଣ ଆଜ୍ଞାମାଳ ପାଇ ପାଲିଙ୍କିରେ ବିଜେ କରିବେ ଏବଂ ବଡ଼ଛତା ମଠ ପାର୍ଶ୍ୱସ୍ଥିତ ଏକ ସ୍ଥାନରେ କାଠ ନିର୍ମିତ ସିଂହାସନ ଉପରେ ପାଲିଙ୍କି ସହିତ ବିଜେ କରିବେ। ଏ ସମୟରେ ଶ୍ରୀ ଛାମୁରେ ବାସିଳି ସାହି ଲୋକେ ମଧ୍ୟ ଆସି ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ କରିବେ। ଏହାପରେ ଶୀତଳ ଭୋଗ ବନ୍ଦାପନା ହୋଇ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରନ୍ତି। ସନ୍ଧ୍ୟା ଧୂପ ପରେ ମଦନମୋହନ ନାଟମଣ୍ଡପ ଖଟ ଉପରେ ବିଜେ ହୋଇ ଅନ୍ଧ ପ୍ରସ୍ତାବ ଲୀଳା ଇତ୍ୟାଦି ଅନୁଷ୍ଠିତ ହେବ। ଏସବୁ ହେଉଛନ୍ତି ପ୍ରଭୁଙ୍କର ବିଭିନ୍ନ ଲୀଳା ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଶ୍ରୀକ୍ଷେତ୍ରରେ ନାନାବିଧ ଲୀଳା କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଲୀଳାକୁ କେହି ଜାଣିପାରନ୍ତି ନାହିଁ। ଇଏ ହେଉଛି ଆମର ଯାହାକି ବୈକୁଣ୍ଠର ଲୀଳା। ଆମେ ସେଇ ଭବ୍ୟ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରୁଛେ। ଆମ ସଂସ୍କୃତିରେ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ମୂଳ ଉପାସକ। ସେଥିପାଇଁ ଲକ୍ଷ୍ମୀ ନାରାୟଣଙ୍କର ଉପାସନା ଏତଦ ବ୍ୟତୀତ ଆଜି ମଧ୍ୟ ଆମେ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ପ୍ରଖ୍ୟାତ ଭାବରେ ସ୍ୱତନ୍ତ୍ର ଲକ୍ଷ୍ମୀଙ୍କର ମନ୍ଦିର ବି ରହିଛି। ଆପଣମାନେ ଦେଖିବେ, ମହାଲକ୍ଷ୍ମୀଙ୍କ ମନ୍ଦିରରେ ମଧ୍ୟ ସଦାସର୍ବଦା ଭିଡ଼ ଲାଗିଥାଏ। ଯାହା ହେଉ, ବିଶେଷତଃ ପ୍ରଭୁଙ୍କର ଆଜିର ଯେଉଁ ଦିନଟି ରହିଛି, ଏ ଦିନଟି ମଧ୍ୟ ଗୋଟେ ପ୍ରଖ୍ୟାତ ଦିବସ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନ ପତିତ ପାବନ ଏବଂ ଶ୍ରୀ ମହାଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ସେ ପାଖରେ ଶ୍ରୀମନ୍ଦିର ଭିତରେ ଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ରହିଛି। ଆପଣ ଦେଖିବେ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ପାଖରେ ଶ୍ରୀଦେବୀ ଥାନ୍ତି, ତାପରେ ପୁଣି ମହାଲକ୍ଷ୍ମୀଙ୍କର ମନ୍ଦିର ସ୍ୱତନ୍ତ୍ର ଏବଂ ଦ୍ୱାରଦେଶରେ ମହାଲକ୍ଷ୍ମୀ ରହିଲେ ଗୃହଟି ହେଉଛନ୍ତି ସଦାସର୍ବଦା ଶୁଭକାରକ ହୋଇଥାଏ ଏବଂ ହେଉଛନ୍ତି ଦାରିଦ୍ର୍ୟ ଶୂନ୍ୟ ହୋଇଥାଏ। ତେଣୁ ଦରିଦ୍ରତା ସେ ଘର ପ୍ରତି ଆସେ ନାହିଁ। ସେଥିପାଇଁ ଅନେକ ସ୍ଥାନରେ ଆପଣମାନେ ଦେଖିବେ, ଗୃହମାନଙ୍କରେ ମଧ୍ୟ ଗୃହର ଉର୍ଦ୍ଧ୍ୱ ଦେଶରେ ମହାଲକ୍ଷ୍ମୀଙ୍କର ହେଉଛନ୍ତି ଗୋଟିଏ ଚିତ୍ର ପ୍ରତିମାଟିଏ ମଧ୍ୟ କରାଯାଇଥାଏ। ତେଣୁ ଭଗବତୀ ମହାଲକ୍ଷ୍ମୀ ଯିଏ ଏ ସଂସାରର ହେଉଛନ୍ତି ଆଧାରଭୂତା ଜଗତସ୍ତ୍ୱମେକା। ଭଗବତୀ ହେଉଛି ମୂଳାଧାର ଶକ୍ତି। ତେଣୁ ସେ କୃପା ନ କଲେ ବାସ୍ତବ ଜ୍ଞାନରେ ମନୁଷ୍ୟ ସଂସାରରେ ରହିପାରିବ ନାହିଁ। ତେଣୁ ତାଙ୍କର କୃପା ହେଲେ ଆମେ ଦାନା କନା ପାଇଥାଏ। ବିଶେଷତଃ ଆପଣ ଦେଖୁଛନ୍ତି, ଧଳା ଘୋଡ଼ା ଉପରେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ରୂପ ଆସୁଛି ଏବଂ କଳା ଘୋଡ଼ା ଉପରେ ବଡ଼ ଠାକୁରଙ୍କର ରୂପ। ଏଭଳି ଭାବରେ ଦୁଇ ପାର୍ଶ୍ୱରେ ପ୍ରଭୁଙ୍କର କାଳିଆ ବଳିଆଙ୍କର ରୂପ ଦେଖାଗଲାଣି। ଇଏ ହେଉଛି ଦକ୍ଷିଣ ଦ୍ୱାରର ଦୃଶ୍ୟ। କାରଣ ଦକ୍ଷିଣ ଦ୍ୱାରଟି ଯେହେତୁ ବିଜେ ମାର୍ଗ, ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଦକ୍ଷିଣ ଦ୍ୱାର ଦେଇ ମଧ୍ୟ ଭକ୍ତମାନେ ପ୍ରବେଶ କରୁଛନ୍ତି। ତାପରେ ଆମେ ମଧ୍ୟ ଦେଖୁଛେ ବିବିଧ ହାଣ୍ଡି ସବୁ, ପ୍ରଭୁଙ୍କର ରୋଷଶାଳ ପାଇଁ ବିଭିନ୍ନ ପ୍ରକାରର ହାଣ୍ଡି ଅଛି। ବାଇ ହାଣ୍ଡି ଅଛି, ସମାଧି ହାଣ୍ଡି ଅଛି, ଦାସିଆ ହାଣ୍ଡି ଅଛି, ବଡ଼ ମଠ କୁଡ଼ୁଆ ଅଛି, ସାନ ମଠ ଅଛି, ନମ୍ବରୀ ଅଛି, ଧଳାହାତ କୁଡ଼ୁଆ ଅଛି, ତ ଚକଉଳି ଅଛି, ସବୁ ବିଭିନ୍ନ ପ୍ରକାରର। ତ ସେ ସବୁ ମାଟି ସାମଗ୍ରୀ ଠାରୁ ଡାଲି, ଚାଉଳ, ପନିପରିବା ଇତ୍ୟାଦି ଭଗବାନଙ୍କର ରୋଷକୁ ମଧ୍ୟ ଯାଉଛି। ଅଟା, ଗୁଡ଼, ଘିଅ, କାରଣ ମହାପ୍ରଭୁଙ୍କର ମଧ୍ୟ ଅନେକ ଶୁଖିଲି ଭୋଗ ଅଛି, ସେଥିପାଇଁ ମଧ୍ୟ ଆବଶ୍ୟକ ପଡ଼ିଥାଏ। ତ ଯାହା ଜଗନ୍ନାଥଙ୍କର ଏ ତ ଲୀଳା ହେଉଛି ବଡ଼ ଅପାର ଲୀଳା, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ବିବିଧ ନୀତିକାନ୍ତି, ବିଭିନ୍ନ ପ୍ରକାର ଲୀଳା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଏସବୁ ମହାପ୍ରଭୁଙ୍କର ସେଇ ଦକ୍ଷିଣ ଦ୍ୱାର ଦେଇଯାଏ। ଆମେ ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ କରୁଛେ। ଏତତ ବ୍ୟତୀତ ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ଯାହାକି ହେଉଛନ୍ତି ମହାଲକ୍ଷ୍ମୀଙ୍କର ମନ୍ଦିରଟିଏ ମଧ୍ୟ ଅବସ୍ଥିତ ଅଛି, ଯେଉଁ ମନ୍ଦିରକୁ ପ୍ରାୟତଃ ଭକ୍ତମାନଙ୍କର ଭିଡ଼ ବି ଲାଗିଥାଏ। କାରଣ ଯିଏ ଭକ୍ତମାନେ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେ ନିହାତି ଟିକେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବେ। କାରଣ ସିଏ ଯେହେତୁ ଅନ୍ନଦାତ୍ରୀ, ତାଙ୍କର କୃପା ନହେଲେ ହେଉଛନ୍ତି ଆମେ କେବେ ହେଲେ ଚଳିପାରିବା ନାହିଁ। ସେଥିପାଇଁ ଭଗବତ୍ୟାଃ କୃତମ ସର୍ବମ, ସେ ହେଉଛନ୍ତି ମାଲିକିଆଣୀ। ତାଙ୍କ ପାଖରେ ଟିକେ ନିଶ୍ଚିତ ଭାବରେ ଶରଣାପନ୍ନ ଏଇ ଭକ୍ତମାନେ ଦର୍ଶନ କରି ଫେରିଥାନ୍ତି। ତେଣୁ ଶ୍ରୀମନ୍ଦିରର ବେଢ଼ା ମଧ୍ୟରେ ବାୟୁ କୋଣରେ ଅବସ୍ଥିତ ମହାଲକ୍ଷ୍ମୀଙ୍କର ମନ୍ଦିର, ମୁଖ୍ୟ ମନ୍ଦିର, ସ୍ୱତନ୍ତ୍ର ଭାବରେ ଗୋଟିଏ ଏଭଳି ମନ୍ଦିର ଯାହାକି ଅନେକ ହେଉଛନ୍ତି ଦର୍ଶନାର୍ଥୀମାନେ ମହାଲକ୍ଷ୍ମୀଙ୍କର ସେ ମଣ୍ଡପରେ ମଧ୍ୟ କେହି କେହି ଲୋକ ବି ମଧ୍ୟ ବସିଥାନ୍ତି, ଯାହାକୁ ଅଚିନ୍ତା ମଣ୍ଡପ ବୋଲି କୁହାଯାଏ। ଶ୍ରୀମନ୍ଦିରରେ ବିରାଜିତ ମହାଲକ୍ଷ୍ମୀ ଆଦ୍ୟାଲକ୍ଷ୍ମୀ, ଯିଏ ଯାହାଙ୍କର ମହିମା ଆମେ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଶବ୍ଦ ନାହିଁ। ଯାଉ ଶ୍ରୀ ଲକ୍ଷ୍ମୀ ଯିଏ ଘୋର ସଙ୍କଟରୁ ମଧ୍ୟ ଉଦ୍ଧାର କରନ୍ତି ଏବଂ ଯାହାକି ଭଗବତୀ ଲକ୍ଷ୍ମୀ ଯଦି ଚ ଶ୍ରୀଦେବୀ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଲକ୍ଷ୍ମୀ ଅଛନ୍ତି, ତଥାପି ମହାଲକ୍ଷ୍ମୀଙ୍କର ମନ୍ଦିର ସ୍ୱତନ୍ତ୍ର। ତେଣୁ ମା ମହାଲକ୍ଷ୍ମୀ ଯିଏକି ସ୍ୱତନ୍ତ୍ର ଭାବରେ ତାଙ୍କର ମନ୍ଦିର ଏବଂ ଭକ୍ତମାନଙ୍କର ପ୍ରତ୍ୟେକ ସମୟରେ ଭିଡ଼ ଲାଗିଥାଏ। ଐଶ୍ୱର୍ଯ୍ୟ ଦାୟିନୀ ସିଏ ନାରାୟଣ ଏବଂ ହେଉଛନ୍ତି ଶ୍ରୀ ବାସୁଦେବ। ଜଗନ୍ନାଥଙ୍କର ସେ ସର୍ବସମ୍ପଦ, ବ୍ରହ୍ମଙ୍କର ସର୍ବସମ୍ପଦ ଏବଂ ଯାହାକି ଲକ୍ଷ୍ମୀ ନାରାୟଣଙ୍କର କୃପା ହେଲେ ନିଶ୍ଚିତ ଭାବରେ ଆମର ସଂସାରରେ ମଙ୍ଗଳ ହୋଇଥାଏ। ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ଶକ୍ତି ଏବଂ ଯିଏକି ହେଉଛନ୍ତି କୃପା କଲେ ଅଭୟ ପ୍ରଦାନ କରନ୍ତି, ଧନଜନ ଗୋପଲକ୍ଷ୍ମୀ ସବୁ ବର୍ଦ୍ଧିତ ହୋଇଥାଏ। ଏବଂ ଲକ୍ଷ୍ମୀ ମଧ୍ୟ ଜ୍ଞାନ ସ୍ୱରୂପା, ସେ କୃପା କଲେ ମଧ୍ୟ ଜ୍ଞାନରେ ମଧ୍ୟ ବର୍ଦ୍ଧିତ ହୋଇଥାଏ। ଏତତ ବ୍ୟତୀତ ପ୍ରକୃତିର ହେଉଛନ୍ତି ଅଧିଷ୍ଠାତ୍ରୀ ମଧ୍ୟ ମହାଲକ୍ଷ୍ମୀ। କାରଣ ଆମର ଧରାପୃଷ୍ଠରେ ଯେତେ ସବୁ ଧାନ ଚାଉଳ ହେଉଛନ୍ତି, ବିଭିନ୍ନ ପ୍ରକାର ଶସ୍ୟ ଶ୍ୟାମଳା, ଏସବୁ ଲକ୍ଷ୍ମୀଙ୍କର କୃପାରେ ହୁଏ। ତେଣୁ ସିଏ ଯେତେବେଳେ କୃପା କରିବେ, ହେଉଛନ୍ତି କୌଣସି ପ୍ରକାର ଅଭାବ ସଂସାରରେ ରହିବ ନାହିଁ। ସେଥିପାଇଁ ଲକ୍ଷ୍ମୀ ହେଉଛନ୍ତି ମଧ୍ୟ ଅନ୍ନଦାତ୍ରୀ ଏବଂ ଯାହାକି ପ୍ରକୃତିର ମଧ୍ୟ ହେଉଛନ୍ତି ମୂଳ ଦେବୀ ଭାବରେ ଲକ୍ଷ୍ମୀଙ୍କୁ ମଧ୍ୟ ଆରାଧନା କରାଯିବାର ବ୍ୟବସ୍ଥା ମଧ୍ୟ ଅଛି। ଯାହା ହେଉ, ଶ୍ରୀମନ୍ଦିରର ବାୟୁ କୋଣରେ ଯେଉଁ ମହାଲକ୍ଷ୍ମୀ ଅଛନ୍ତି, ମୁଖ୍ୟତଃ ସେ ମନ୍ଦିରଟି ଚାରି ଭାଗରେ ବିଭକ୍ତ। ଆପଣମାନେ ଦେଖିବେ ସେଠି ଗର୍ଭଗୃହ, ବିମାନ ମନ୍ଦିର, ବା ତାକୁ ଗର୍ଭଗୃହଟିକି ଆମେ ବିମାନ ମନ୍ଦିର କହିପାରିବା, ଜଗମୋହନ, ନାଟ ମଣ୍ଡପ, ଅଚିନ୍ତା ମଣ୍ଡପ, ଏଇଭଳି ଭାବରେ ହେଉଛନ୍ତି ଲକ୍ଷ୍ମୀଙ୍କର ମନ୍ଦିରଟି ରହିଛି। ତେଣୁ ମହାଲକ୍ଷ୍ମୀଙ୍କ ପାଖକୁ ପ୍ରତ୍ୟେକ ସମୟରେ ଆମେ ଦେଖୁ ଯେ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଥାଏ। ତେଣୁ ପୂର୍ବାଭିମୁଖୀ ମନ୍ଦିର, ଦକ୍ଷିଣ ପାର୍ଶ୍ୱରେ ମୁଖ୍ୟ ଦ୍ୱାର ମଧ୍ୟ ଗୋଟିଏ ଅଛି, ଯାହାକି ଦର୍ଶନାର୍ଥୀମାନେ ବିଶେଷତଃ ସେ ଦକ୍ଷିଣ ପାର୍ଶ୍ୱ ଦ୍ୱାର ଦେଇ ଉତ୍ତର ପାର୍ଶ୍ୱ ଦ୍ୱାର ପଟେ ବାହାରିଥାନ୍ତି ମା ଲକ୍ଷ୍ମୀଙ୍କୁ ଦର୍ଶନ କରି। ଏବଂ ମାଙ୍କର କମନୀୟ ବିଗ୍ରହ, ଭଗବତୀଙ୍କର ଉତ୍ତରରେ ବରାହ ମୂର୍ତ୍ତି ଏବଂ ଯାହାକି ଦକ୍ଷିଣ ଭାଗରେ ଦ୍ୱାର ଦେଶର ଲକ୍ଷ୍ମୀ ନୃସିଂହଙ୍କର ଗୋଟିଏ ଅତୀବ କମନୀୟ ଶ୍ରୀ ବିଗ୍ରହ ଦେଖିବାକୁ ମିଳେ। ତେଣୁ ଆମର ନାରାୟଣ ଉପାସନା ମଧ୍ୟରେ ଯେହେତୁ ମହାଲକ୍ଷ୍ମୀ ହେଉଛନ୍ତି ଆଦ୍ୟାଦେବୀ, ସେଥିପାଇଁ ଲକ୍ଷ୍ମୀ ମନ୍ଦିର ଦୁଇ ପାର୍ଶ୍ୱରେ ବରାହ ନୃସିଂହ ରହିଛନ୍ତି ଏବଂ ନୃସିଂହ ନାରାୟଣ ତାଙ୍କର କୋଳରେ ମଧ୍ୟ ଲକ୍ଷ୍ମୀକି ଧରିଛନ୍ତି। ବରାହ ନାରାୟଣ, କାରଣ ବରାହଙ୍କୁ ଉପାସନା କଲେ ଲକ୍ଷ୍ମୀଙ୍କୁ ଉପାସନା କରିବାକୁ ପଡ଼ିବ, ଆଉ ନୃସିଂହଙ୍କୁ ଉପାସନା କଲେ ମଧ୍ୟ ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ, ଇଏ ଆମର ସଂସ୍କୃତିରେ ଅଛି। ସେଥିପାଇଁ ମଧ୍ୟ ମହାଲକ୍ଷ୍ମୀଙ୍କର ଏଭଳି ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଶ୍ରୀମନ୍ଦିର ଭିତରେ ଆପଣମାନେ ଦେଖିବେ ବରାହ ନୃସିଂହ ଦୁଇ ପାର୍ଶ୍ୱରେ ଏବଂ ମହାଲକ୍ଷ୍ମୀ ଯାହାକି ଗର୍ଭଗୃହର ଅପୂର୍ବ ସିଂହାସନ ଉପରେ ବିରାଜମାନ କରିଛନ୍ତି। ଏତତ ବ୍ୟତୀତ ଜଗମୋହନର କାନ୍ଥରେ ଗଣେଶ, ହନୁମାନ, ନୃସିଂହ, ବରାହ, ଲକ୍ଷ୍ମୀ, ନୃସିଂହ ଏସବୁ ହେଉଛନ୍ତି ରହିଛନ୍ତି। ରାମାନୁଜାଚାର୍ଯ୍ୟଙ୍କର ଚିତ୍ର ପ୍ରତିମା ରହିଛି। ଏତତ ବ୍ୟତୀତ ଆହୁରି ମଧ୍ୟ ଅନେକ ଆଚାର୍ଯ୍ୟଙ୍କର ମଧ୍ୟ ସେଠି ଚିତ୍ର ପ୍ରତିମା ଦେଖିବାକୁ ମିଳେ। ଭଗବାନ ଶ୍ରୀ ମହାଲକ୍ଷ୍ମୀ ଯିଏକି ବିମାନ, ଜଗମୋହନ ଏସବୁ ଅତୀବ କାରୁକାର୍ଯ୍ୟପୂର୍ଣ୍ଣ ସୁଶୋଭିତ ହୋଇ ଭଗବତୀଙ୍କର ସେ ଜଗମୋହନଟି ଏବଂ ଯାହାକି ନାଟମଣ୍ଡପଟି ମଧ୍ୟ ଆହୁରି ତାଠାରୁ ଅତୀବ ହେଉଛନ୍ତି ଚମତ୍କାରପୂର୍ଣ୍ଣ। ତେଣୁ ଶ୍ରୀ ଲକ୍ଷ୍ମୀଙ୍କର ବିଗ୍ରହ ଗର୍ଭଗୃହ ମଧ୍ୟରେ ଯାହା ଅତୀବ କମନୀୟ ମୂର୍ତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ମଣି ବିଗ୍ରହ ଏବଂ ପ୍ରାୟତଃ ଆମେ ପଦ୍ମାସନରେ ଚତୁର୍ଭୁଜା ସ୍ୱରୂପରେ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି।
ଉପର ଦୁଇ ହସ୍ତରେ ପଦ୍ମ, ନିମ୍ନ ହସ୍ତ ଦ୍ୱୟରେ ମଧ୍ୟ ବର ଅଭୟ ମୁଦ୍ରା ଭଗବତୀଙ୍କର। ଦେବୀଙ୍କର ଉପର ଭାଗ ପାର୍ଶ୍ୱଦ୍ୱୟରେ ଯୁଗଳ ହସ୍ତି, ଶୁଣ୍ଢରେ ସ୍ୱର୍ଣ୍ଣ କଳସ ଧାରଣ କରିଛନ୍ତି। ଏଇଭଳି ଅପୂର୍ବ ପ୍ରକାରର ହେଉଛନ୍ତି ସ୍ୱରୂପ ମହାଲକ୍ଷ୍ମୀଙ୍କର ଦର୍ଶନ କରିବାକୁ ମିଳିଥାଏ, ଯାହାଙ୍କୁ ଭକ୍ତମାନେ ମଧ୍ୟ ଆସି ମହାଲକ୍ଷ୍ମୀଙ୍କୁ ସ୍ତୁତି ଇତ୍ୟାଦି ମଧ୍ୟ କରନ୍ତି। ଆଜି ମଧ୍ୟ ଯେହେତୁ ଗୁରୁବାର, ସେଥିପାଇଁ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ସଂଯୁକ୍ତ ତୃତୀୟା ତିଥି ଗୁରୁବାର, ସେଥିପାଇଁ ଶ୍ରୀମନ୍ଦିର ମଧ୍ୟ ଚଳଚଞ୍ଚଳ। ଭକ୍ତମାନେ ଆସି ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ଆସିଛନ୍ତି। ତେବେ ଶ୍ରୀମନ୍ଦିରରେ ଆମେ ପତିତ ପାବନଙ୍କର ଦର୍ଶନ ସହିତ ପତିତ ପାବନ ବାନା ଏବଂ ଅନ୍ୟାନ୍ୟ ପାର୍ଶ୍ୱ ସ୍ଥାନ ଗୁଡ଼ିକ ମଧ୍ୟ ଦେଖୁଛେ। ଆଜି ପବିତ୍ର ତିଥି ଏଇଥିପାଇଁ ଯେ ନିକୁଞ୍ଜ ଲୀଳା ଆଜି ଶ୍ରୀମନ୍ଦିରରେ, ଯେଉଁ ଲୀଳା ସ୍ୱତନ୍ତ୍ର ଶ୍ରୀମନ୍ଦିରରେ କରାଯିବ। ଏତତ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛନ୍ତି ଦର୍ଶନାର୍ଥୀମାନେ ଧାଡ଼ି ମଧ୍ୟ ଲାଗିଛି। ଆପଣ ଦେଖୁଛନ୍ତି ଯେ ପତିତ ପାବନକୁ ଦର୍ଶନ କରି ଭକ୍ତମାନେ ଚାଲିଛନ୍ତି। ଚନ୍ଦ୍ରଙ୍କର ସ୍ଥିତିକି ଦେଖିଲେ ଆଜି ମେଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର, ମୀନ ରାଶିମାନଙ୍କ ପାଇଁ ଚନ୍ଦ୍ର ଶୁଦ୍ଧି ମଧ୍ୟ ରହିଛି। ଏତତ ବ୍ୟତୀତ ଦିନଟି ମଧ୍ୟ ହେଉଛନ୍ତି ଗୋଟିଏ ଶୁଭକର୍ମ ଯୋଗକାରକ ଦିନ ଆଜି। ଏତତ ବ୍ୟତୀତ ବିଶେଷ ଭାବରେ ଦ୍ୱିତୀୟାର ଏକୋଦ୍ଦିଷ୍ଟ ଏବଂ ତୃତୀୟାର ପାର୍ବଣ ଶ୍ରାଦ୍ଧ ଆଜି ପାଇଁ ଅଛି। ତେଣୁ ଦ୍ୱିତୀୟା ସଂଯୁକ୍ତ ତୃତୀୟା ତିଥି ଯେହେତୁ ଭୋଗ ହେଉଛି। ଏତତ ବ୍ୟତୀତ ଆପଣମାନେ ଦେଖିବେ ଆଜି ସକାଳୁ ଯାହାକି ଦୁଇ ପାଦ ଦୋଷ ହେଉଛନ୍ତି ପୁଷ୍କର ଦୋଷ ଏବଂ ଦିନ ଯାହାକି ଆମର 12ଟା 18 ମଧ୍ୟରେ ଏକ ପାଦ ରହୁଛି। ଏଇଭଳି ଭାବରେ ଆଜିର ପୁଷ୍କର ଦୋଷ ରହିଛି। ଆଉ ଏତତ ଆପଣମାନେ ସେ ବ୍ୟାରିକେଟ୍ ଭିତରେ ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି, କାରଣ ଆମର ସବୁ ବିଭିନ୍ନ ଯେଉଁ ଚାରିଦ୍ୱାରରେ ବ୍ୟାରିକେଟ୍ ଅଛି, ସେ ଦୃଶ୍ୟ ବି ଆମ ପାଖକୁ ଆସୁଛି। ତେଣୁ ବ୍ୟାରିକେଟ୍ ଭିତରେ ଯେଉଁ ଭକ୍ତମାନେ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର, ବିଶେଷତଃ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟର ବିବିଧ ସ୍ଥାନରୁ, ଦେଶର ବିବିଧ ସ୍ଥାନରୁ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆସିଥାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ସେ ଦୃଶ୍ୟ ବି ଆମ ପାଖକୁ ମଝିରେ ମଝିରେ ଆସୁଛି। ତେବେ ଆଜିର ମେଷାଦି ଦ୍ୱାଦଶ ରାଶିମାନଙ୍କର ଯଦି ଆମେ ହେଉଛନ୍ତି ଗ୍ରହର ସ୍ଥିତିମାନଙ୍କୁ ଦେଖିବା ଭଲ ମନ୍ଦ ସାମାନ୍ୟ ଭାବରେ, ତେବେ ପ୍ରଥମ ରାଶି ମେଷ ରାଶି ଆଜି ଟିକେ ବାଦ ବିବାଦ ମଧ୍ୟରେ ଦିନଟି କଟିବ। ବିଶେଷତଃ ବୃଷ ରାଶି, ବୃଷ ରାଶିର ଯେହେତୁ ଘାତଚନ୍ଦ୍ର ଅଛି, ଦେଖି ଚାହିଁ ଯିବା ଆସିବା କରିବା ଭଲ। ମିଥୁନ ରାଶି ମଧ୍ୟ ସେଇଭଳି ଭାବରେ ଟିକେ ସତର୍କତା ଅବଲମ୍ବନ କରି ଆଜିର ଦିନଟିକି ନେବେ, କାରଣ ବିଶେଷ କଳହ ଯୋଗ ଆସିପାରେ। ତେଣୁ ଗୁରୁବାରରେ କଳହ ଯୋଗ ଆସିଲେ ଭଲ ନୁହଁ। ଆଉ କର୍କଟ ରାଶି ଉଚ୍ଚ ଆଶା ରଖିବେ, ଦରକାର ପଡ଼ିଲେ ମଧ୍ୟ କୌଣସି କାର୍ଯ୍ୟ ପାଇଁ ପଦକ୍ଷେପ ନେଇପାରନ୍ତି। ସିଂହ ରାଶି ଆଶାବାଦୀ ରହିବେ, ତାଙ୍କର ଯାହା ପ୍ରାପ୍ତି ଯୋଗ ଅଛି ସେଥିପାଇଁ ସଦାବେଳରେ ସେ ଆଶା ଭିତରେ ଥାଆନ୍ତି, ତେଣୁ ସେ ଆଶାବାଦୀ ରହିବେ। କନ୍ୟା ରାଶିର ଆଜି ଶ୍ରୀଚନ୍ଦ୍ର ଦିନଟି ବିଶେଷ ଭାବରେ ଭଲ ରହିଛି। ତୁଳା ରାଶି ରେ କିଛି ବ୍ୟୟକାରକ ହେଇପାରେ, ବ୍ୟୟ ଯୋଗ, ସେଥିପାଇଁ ହେଉଛନ୍ତି ଦେଖି ଚାହିଁ ଆଜିର ବ୍ୟବସାୟିକ କାର୍ଯ୍ୟ କରିବା ଭଲ ହେବ। ବିଛା ରାଶି ଯାହାକି ସୁଖ ସନ୍ତୋଷ, ସେଥିପାଇଁ ବିଛା ରାଶିର ଦିନଟି ବିଶେଷ ଭଲ ବି ଦେଖାଯାଉଛି। ଧନୁରାଶି କର୍ମ ଚଞ୍ଚଳତା ମଧ୍ୟରେ ଦିନଟି ଅତିବାହିତ ହେବ। ମକର ରାଶି ସେବା ପୂଜାରେ ଏବଂ କୁମ୍ଭ ରାଶି କୌଣସି କାରଣରୁ ଟିକେ ମନ ଦୁଃଖ ଆସିପାରେ ଏବଂ ପୁଣି ପରିବର୍ତ୍ତନ ହେବ। ଯାହା ହଉ, ମୀନ ରାଶି ଆତ୍ମଗର୍ବ ଆସିପାରେ, ତେଣୁ ଆତ୍ମଗର୍ବ ଆସିଲେ ସେଇଟା ନିଜ ପାଇଁ ଠିକ୍ ନୁହଁ। ଦେଖି ଚାହିଁ ମଧ୍ୟ ନିଶ୍ଚିତ ଭାବରେ ଟିକେ ଦିନଟି ଅତିବାହିତ କଲେ ସେ ନିଜ ପାଇଁ ଭଲ ହେବ। ଏହା ହେଉଛି ଦ୍ୱାଦଶ ରାଶିର ଆଂଶିକ ଫଳ। ଏତତ ବ୍ୟତୀତ ଆମର ଯେହେତୁ ଆଜି ଶ୍ରୀମନ୍ଦିରରେ ମଧ୍ୟ ନିକୁଞ୍ଜ ଲୀଳା, ଆସନ୍ତାକାଲି ଶ୍ରୀମନ୍ଦିରରେ ଅନ୍ଧଲୀଳା ପ୍ରସ୍ତାବ, ବାଲି ତୃତୀୟା। ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟହ ଆପଣମାନେ ଦେଖୁଛନ୍ତି। ଏ ପାଖରେ ଆମକୁ ଗୋଟିଏ ବ୍ୟାଘ୍ର ଦେଖାଗଲାଣି, ଯେଉଁ ବ୍ୟାଘ୍ରଟିକି ହେଉଛନ୍ତି ଆମର ପଶ୍ଚିମ ଦ୍ୱାରର ଦୃଶ୍ୟ। ତେଣୁ ପଶ୍ଚିମ ଦ୍ୱାରରୁ ଆମେ ଯେଉଁ ଦୃଶ୍ୟ ଦେଖୁଛେ, ଇଏ ବ୍ୟାଘ୍ର, ଦୁଇଟି ବ୍ୟାଘ୍ର ପଶ୍ଚିମ ଦ୍ୱାରରେ ବସିଛନ୍ତି, ଯାହାକି ବୈକୁଣ୍ଠର ଯେହେତୁ ଚାରି ଦ୍ୱାର, ଧର୍ମ ଅର୍ଥ କାମ ମୋକ୍ଷ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପଶ୍ଚିମ ଦ୍ୱାରଟି ଯାହାକି କାମ ଦ୍ୱାର ବୋଲି ମଧ୍ୟ କୁହାଯାଇଥାଏ। ଅନେକ ଦର୍ଶନାର୍ଥୀମାନେ ଏ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ପ୍ରବେଶ କରୁଛନ୍ତି। ବିଶେଷତଃ ଆମେ ଦେଖୁଛେ ମନ୍ଦିର ପଛପଟରେ ଯେଉଁ ସବୁ ସାଇମାନ ଅଛି, ହରଚଣ୍ଡୀ ସାଇ, ବାସେଳି ସାଇ, ମାର୍କଣ୍ଡେଶ୍ୱର ସାଇ, ଏସବୁ ଯାହା ରହିଛି, ପ୍ରାୟତଃ ବାସିନ୍ଦାମାନେ ଏବଂ ଅନ୍ୟାନ୍ୟ ବାସିନ୍ଦାମାନେ ସମସ୍ତେ ଏଇ ପଶ୍ଚିମ ଦ୍ୱାର ଦେଇ ବିଶେଷ ଆସିଥାନ୍ତି। ତେଣୁ ସେ ଦୃଶ୍ୟ ବି ଆମ ପାଖରେ ପହଞ୍ଚୁଛି। ଏବଂ ଭଗବାନ ଶ୍ରୀ ପତିତପାବନ ନାରାୟଣ, ଯାହାଙ୍କର ବସ୍ତ୍ର ପିନ୍ଧ ହେଉଛନ୍ତି, ଲାଗି ହେଉଛି, ମହାପ୍ରଭୁ ବସ୍ତ୍ର ପିନ୍ଧୁଛନ୍ତି ଏବଂ ପୂଜା ପଣ୍ଡା ତାଙ୍କୁ ବସ୍ତ୍ର ପିନ୍ଧେଇ ଦେଉଛନ୍ତି। ଆଜି ଗୁରୁବାର, ସେଥିପାଇଁ ହଳଦିଆ ବସ୍ତ୍ରଟିଏ ମହାପ୍ରଭୁ ଧାରଣ କଲେଣି। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। ମହାଲକ୍ଷ୍ମୀଙ୍କର ଅର୍ଚ୍ଚନ ବନ୍ଦନ ପାଇଁ ଆଜି ଯେହେତୁ ପ୍ରଶସ୍ତ ଦିନ ନିଶ୍ଚିତ ଭାବରେ, ତେଣୁ ମହାଲକ୍ଷ୍ମୀଙ୍କୁ ମଧ୍ୟ ଆମର ପ୍ରତ୍ୟେକ ସମୟରେ ଯାହାକି ଗୋଟିଏ ଅନେକ ସମୟରେ ସ୍ତୁତି କରାଯାଇଛି। କାରଣ ଭଗବତୀଙ୍କର ବିବିଧ ପ୍ରକାର ରୂପ ଅଛି। ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଏଭଳି ଭାବରେ ମଧ୍ୟ ଆମର ହେଉଛନ୍ତି ସ୍ୱରୂପ ମଧ୍ୟ ରହିଛି ମହାଲକ୍ଷ୍ମୀଙ୍କର। ତେଣୁ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କର ରୂପ ତ ଆମେ ଆଲୋଚନା କରିଛେ। ତେବେ ମହାଲକ୍ଷ୍ମୀଙ୍କର ମଧ୍ୟ ଆଉ ଅନେକ ରୂପ ରହିଛି। ତେଣୁ ଆହୁରି ମଧ୍ୟ କୁହାଯାଇଛି ଯେ ଅକ୍ଷସ୍ରକ ପରଶୁಂ ଗଦେଶୁ କୁଳିସ୍ୱಂ ପଦ୍ମಂ ଧନୁମୁସ୍କୁଣ୍ଡିକା ଦଣ୍ଡಂ ଶକ୍ତିମସିଞ୍ଚ ଚରମ ଜଳଜಂ ଘଣ୍ଟାସୁରାଭାଜନಂ ଶୂଳಂ ପାଶ ସୁଦର୍ଶନେ ଚ ଦଧତି ହସ୍ତେ ପ୍ରସନ୍ନାନନାಂ ସେବେ ଶୈଭବମର୍ଦିନୀଂ ମିହ ମହା ଲକ୍ଷ୍ମୀ ସରୋଜସ୍ଥିତାಂ। ମହାଲକ୍ଷ୍ମୀକି ଏଭଳି ଭାବରେ ମଧ୍ୟ ସ୍ତୁତି କରାଯାଇଛି, ଧ୍ୟାନ କରାଯାଇଛି। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ପାର୍ଶ୍ୱରେ ତୁଳସୀ, କାରଣ ଏସବୁ ତୁଳସୀ ବୃକ୍ଷ ପତ୍ର ବିଶେଷ ଭାବରେ ବିଷ୍ଣୁଙ୍କର ପୂଜା ପାଇଁ ପ୍ରଶସ୍ତ। ତୁଳସୀ ଜଟା ମଧ୍ୟ ଭଗବାନ ଶିବ ଧାରଣ କରନ୍ତି। ତେଣୁ ଏଭଳି ଗୋଟିଏ ବୃକ୍ଷ ଭାରତୀୟ ସଂସ୍କୃତିରେ, ଆମର ସନାତନ ଧର୍ମ ହିନ୍ଦୁ ଧର୍ମରେ ତୁଳସୀ ଗଛର ଗୋଟେ ସ୍ୱତନ୍ତ୍ର ପ୍ରାଧାନ୍ୟତା ରହିଛି। ଯେକୌଣସି ସ୍ଥାନରେ ବିଷ୍ଣୁଙ୍କର ପୂଜା ହେଲେ ତୁଳସୀ ପତ୍ରଟିଏ ନ ପଡ଼ିଲେ ବିଷ୍ଣୁଙ୍କର ପୂଜା ହେଇପାରିବ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଠାକୁରଙ୍କର ଯେତେ ନୀତିକାନ୍ତି ସବୁ ଅଛି, ତା ମଧ୍ୟରେ ତୁଳସୀର ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ବହୁଳ ବ୍ୟବହାର ରହିଛି। ତେଣୁ ଇଏ ସେଇ ପଶ୍ଚିମ ଭାଗର ଦୃଶ୍ୟ, ଯାହା ପଶ୍ଚିମ ଦ୍ୱାରର ଅଳ୍ପ କିଛି ଦୂରରେ ପରିକ୍ରମା ମାର୍ଗ ମଧ୍ୟରେ ଏସବୁ ତୁଳସୀ ଗଛକୁ ରୋପଣ କରାଯାଇଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ବିବିଧ ନୀତିକାନ୍ତି ପାଇଁ ମଧ୍ୟ ତୁଳସୀ ପତ୍ର ଏଠୁ ତୋଳା ହେଉଛି।
ଏତତ ବ୍ୟତୀତ ଜଟା ମଧ୍ୟ ଅନେକ ତୁଳସୀର ଦେଖାଯାଉଛି, କାରଣ ତୁଳସୀ ଜଟା ମଧ୍ୟ ଭଗବାନ ଶିବଙ୍କର ପ୍ରିୟ। ତେଣୁ ବିଷ୍ଣୁ, ଶିବ, ବ୍ରହ୍ମା ଏ ସମସ୍ତେ ତୁଳସୀ ଗଛ ଚଉରାରେ ହେଉଛନ୍ତି ବାସ କରନ୍ତି ବୋଲି ଆମର ମଧ୍ୟ ଦ୍ୱାର ଦେଶରେ ସବୁ ତୁଳସୀ ଗଛ ଥାଏ ବା ଅଗଣାରେ ମଧ୍ୟ ତୁଳସୀ ଗଛ ଚଉରା ଥାଏ। ଯଦି ଯେଉଁମାନଙ୍କର ଦ୍ୱାର ଦେଶରେ ନଥିଲେ ମଧ୍ୟ ଅଗଣାରେ ଥାଏ। ତେବେ ଅଗଣା ବି ଆଜିକାଲି ଉଠିଗଲାଣି, ଆପଣମାନେ ଦେଖିବେ, ଯେହେତୁ ସମସ୍ତେ ସହର ବଜାର ମୁଖା ହେଇଯାଇଛନ୍ତି, ଗାଁ ଗ୍ରାମାଞ୍ଚଳ ମାନଙ୍କରେ ପ୍ରଶସ୍ତ ଜାଗା ଥିଲା, ତେଣୁ ତୁଳସୀ ଚଉରା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ବିବିଧ ସ୍ଥାନରେ ଥାଏ। ଏବେ ସେ ମଧ୍ୟ ଆସ୍ତେ ଆସ୍ତେ ଲୋପ ପାଇଲାଣି, ଯାହାକି ପୁଣି ଅଗଣା ଆଉ କାହାର ନାହିଁ। ତେଣୁ କିଏ କେମିତି ମଧ୍ୟ ଏବେ ସବୁ ଛାତ ଉପରେ ମଧ୍ୟ ଥୋଇଲେଣି ତୁଳସୀ ଗଛ। ଯାହା ହଉ, ନିଶ୍ଚିତ ତ କହୁଛନ୍ତି ତୁଳସୀ ଗଛ ଗୋଟିଏ ଘରେ ପୂଜା ହେବ ନିହାତି। ପ୍ରତ୍ୟେକ ଘରେ ଆମର ହିନ୍ଦୁ ଧର୍ମର ବ୍ୟବସ୍ଥା ଅନୁସାରେ ତୁଳସୀ ଗଛଟିଏ ଯେଉଁ ଘରେ ନାହିଁ, ସେ ଘରଟି ଶ୍ମଶାନ ତୁଲ୍ୟ ବୋଲି କୁହାଯାଏ। ତେଣୁ ନିହାତି ଭାବରେ ତୁଳସୀ ଗଛଟିଏ ପୂଜା ପାଇବେ। ତେଣୁ ସର୍ବାଗ୍ରରେ ଭଗବାନଙ୍କର ତୁଳସୀ, ଯେତେ ଯାହା ପ୍ରଭୁ ପରିଧାନ କଲେ ମଧ୍ୟ ତୁଳସୀ ଟିକେ ମସ୍ତକରେ ଧାରଣ ନ କଲେ ମହାପ୍ରଭୁଙ୍କର କୌଣସି ପୂଜାରେ ହେଉଛନ୍ତି ହେଇପାରିବ ନାହିଁ। ପୂଜାରେ ତୁଳସୀ ନ ପଡ଼ିଲେ ପୂଜା ହେବ ନାହିଁ। ତେଣୁ ସର୍ବାଗ୍ରରେ ତୁଳସୀର ମାହାତ୍ମ୍ୟ ରହିଛି। ଆମେ ଆଲୋଚନା କରୁଥିଲେ ମହାଲକ୍ଷ୍ମୀଙ୍କ କଥା, ଯାହା ଅକ୍ଷସର୍ଗ ପରଶୁ ଗଦେଶୁ କୁଳିଶମ ପଦ୍ମମ ଧନୁଷ କୁଣ୍ଡିକା, ସେଇ ଭଗବତୀ ପଦ୍ମାସନରେ ପ୍ରସନ୍ନ ବଦନା ହୋଇ ଯିଏକି ମହିଷାମର୍ଦିନୀ ଭଗବତୀ ମହାଲକ୍ଷ୍ମୀଙ୍କୁ ଭଜନ କରୁଛନ୍ତି। ମହିଷାସୁର ମର୍ଦିନୀ ଭଗବତୀ ଯେ ନିଜ ହାତରେ ଅକ୍ଷମାଳା, ପରଶୁ, ଗଦା, ବାଣ, ବଜ୍ର, ପଦ୍ମ, ଧନୁ, କୁଣ୍ଡିକା, ଦଣ୍ଡ, ଶକ୍ତି, ଖଡ଼ଗ, ଢାଲ, ଶଙ୍ଖ, ଘଣ୍ଟା, ମଧୁପାତ୍ର, ଶୂଳ, ପାଶ, ଚକ୍ର ଏସବୁ ହେଉଛନ୍ତି ମହାଲକ୍ଷ୍ମୀଙ୍କର ମଧ୍ୟ ଆୟୁଧ ରହିଛି। କାରଣ ଆମର ଚଣ୍ଡୀରେ ଯେହେତୁ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ପ୍ରଶସ୍ତ ଭାବରେ ବର୍ଣ୍ଣନା କରାଯାଇଛି, ସେଥିପାଇଁ ତାଙ୍କର ସ୍ୱରୂପ ମଧ୍ୟ ନିଆରା। ଯାହା ହେଉ, ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ମହାଲକ୍ଷ୍ମୀ, ଆମେ ମଧ୍ୟ ସେ କଥା ଆଲୋଚନା କରୁଥିଲେ, ଯାହାକି ଭଗବତୀଙ୍କର ଉପାସନା କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୁଏ। ସେଥିପାଇଁ ଗୁରୁବାରଟି ହେଉଛି ମହାଲକ୍ଷ୍ମୀଙ୍କର ବାର। ବିଶେଷତଃ ଭକ୍ତମାନେ ମଧ୍ୟ ପ୍ରତ୍ୟେକ ଗୁରୁବାରରେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଗୃହମାନଙ୍କରେ, କାରଣ ପ୍ରତ୍ୟେକ ଦିନ ତ ମହାଲକ୍ଷ୍ମୀଙ୍କର ଅର୍ଚ୍ଚନ ବନ୍ଦନ କରିବା କଥା। ବିଶେଷ ଭାବରେ ନ ହୋଇପାରିଲେ ମଧ୍ୟ ସାମାନ୍ୟ ଭାବରେ ଆମେ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ପୂଜା କରିଥାଏ। ଗୁରୁବାରଟି ମହାଲକ୍ଷ୍ମୀଙ୍କର ହେଉଛି ପ୍ରଶସ୍ତ ବାର ବିଶେଷତଃ ମହାଲକ୍ଷ୍ମୀଙ୍କର। ସେଥିପାଇଁ ଶ୍ରୀମନ୍ଦିରରେ ଗୁରୁବାରରେ ଯାହାକି ମାଜଣା ନୀତି ମଧ୍ୟ ଅଛି, ଯାହାକି ମଦନମୋହନ ଭୂଦେବୀ ଶ୍ରୀଦେବୀଙ୍କର ମାଜଣା ନୀତି ରହିଛି ଏବଂ ଗୁରୁବାରରେ ଏକାନ୍ତ ନୀତି ମଧ୍ୟ ଶ୍ରୀମନ୍ଦିରରେ ଅଛି। ଏସବୁ ନୀତିକାନ୍ତି ଗୁଡ଼ିକ ଗୁରୁବାରରେ ମହାପ୍ରଭୁଙ୍କର କରାଯାଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ଆମେ ପୁନର୍ବାର ମଧ୍ୟ ସେଇ ତୁଳସୀ ବୃକ୍ଷ ଗୁଡ଼ିକ ଦେଖୁଛେ। ଅନେକ ତୁଳସୀ ଗଛ ଆମକୁ ଦେଖାଯାଉଛି ଶ୍ରୀମନ୍ଦିରର ସେଇ ପଶ୍ଚିମ ଭାଗରୁ, ଯାହାକି ଭଗବାନଙ୍କର ଯେଉଁ ସ୍ଥାନରେ ଅସଂଖ୍ୟ ତୁଳସୀ ବୃକ୍ଷ ଥାଏ ତାକୁ ବୃନ୍ଦାବନ ବୋଲି ମଧ୍ୟ କହୁଛନ୍ତି। ଆମର ଗୋଟେ ଲୋକ ସଂସ୍କୃତିରେ କଥା ଅଛି ଯେ ନିହାତି ଯଦି 100 ଗଛ ତୁଳସୀ ଗଛ ରହିବ, ସେ ସ୍ଥାନଟିକି ବୃନ୍ଦାବନ ତୁଲ୍ୟ କୁହାଯାଏ। ତେଣୁ ଏହାର ଅର୍ଥ କ'ଣ ନା ଭଗବାନ ହେଉଛନ୍ତି, ଭଗବାନଙ୍କୁ ତ ତୁଳସୀ ଦେବାକୁ ପଡ଼େ ନେଇ। ତେଣୁ ଶ୍ରୀକୃଷ୍ଣଙ୍କୁ କୃଷ୍ଣଙ୍କୁ ଦିଅ ତୁ ତୁଳସୀ ଲୋ ମଦାଳସୀ, ଏଥିପାଇଁ ଇଏ ମଧ୍ୟ ଲୋକ ଯାହାକି ଏପର୍ଯ୍ୟନ୍ତ ଜନମାନସରେ ଇଏ ଗୀତ ସବୁ ରହିଛି, ପ୍ରତ୍ୟେକ ମୁହୂର୍ତ୍ତରେ ଶୁଣିବାକୁ ମିଳେ। ତେବେ ତୁଳସୀ ବୃକ୍ଷ ଯେଉଁଠି ଅସଂଖ୍ୟ ହେଇଗଲା, 100 ତୁଳସୀ ବୃକ୍ଷରୁ ଉର୍ଦ୍ଧ୍ୱ ହେଇଗଲେ ସେ ସ୍ଥାନଟିକି ହେଉଛନ୍ତି ବୃନ୍ଦାବନ ତୁଲ୍ୟ ବୋଲି କୁହାଯାଏ। ଅର୍ଥାତ୍ ଭଗବାନ ବୋଧ ହୁଏ ସେଠି ବାସ କରନ୍ତି, ଆସି ପହଞ୍ଚି ଯାଆନ୍ତି, ସେଥିପାଇଁ ତାକୁ ବୃନ୍ଦାବନ ତୁଲ୍ୟ କୁହାଯାଏ। ଏହା ମଧ୍ୟ ଆମର ଲୋକ ସଂସ୍କୃତିରେ ରହିଛି।
ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ଯିଏ ହେଉଛନ୍ତି ପତିତ ପାବନ ମହାପ୍ରଭୁଙ୍କର ବେଶ ହେଇ ବିଭିନ୍ନ ପ୍ରକାର ଅଳଙ୍କାର ମଧ୍ୟ ଯାହା ଲାଗି ହେଉଛି, ତାପରେ ମାଳ ଫୁଲ ଇଏ ମଧ୍ୟ ସବୁ ଲାଗି ହେବ। ତାକୁ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ମଧ୍ୟ ବେଶ କଲେଣି। ହଳଦିଆ ବସ୍ତ୍ର ଭିତରେ ଟିକେ ଯାହାକି ସେଇ ବ୍ଲୁ ରଙ୍ଗର ଟିକେ ଟିକେ ହେଉଛନ୍ତି ଛିଟା ଦେଖାଯାଉଛି। ଆଉ ବିଶେଷତଃ ପ୍ରଭୁ ସେ ତ ସର୍ବସୁନ୍ଦର, ତାଙ୍କୁ ଯେଉଁ ପ୍ରକାରରେ ହେଉଛନ୍ତି ବେଶ କଲେ ମଧ୍ୟ ସେ ସୁନ୍ଦର। ତେଣୁ ନବେଇ ଯାଚ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଯାହାଙ୍କର ହେଉଛନ୍ତି ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କର ବେଶ ଏବଂ ପୁଷ୍ପମାଳ ଲାଗି ହେଲାଣି। ସେ ପାଖରେ ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରି ଫେରିଲେଣି। ଆହୁରି ଅନେକ ଦର୍ଶକ ବନ୍ଧୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେଣୁ ମହାଲକ୍ଷ୍ମୀଙ୍କର ଆମେ ଯେତେବେଳେ ହେଉଛନ୍ତି ବିଭିନ୍ନ ପ୍ରକାରର ତାଙ୍କର ସ୍ୱରୂପ ଅଛି। ତେଣୁ ତାଙ୍କୁ ସ୍ତୁତି କଲାବେଳେ କୁହାଯାଏ ଯେ କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରଖ୍ୟೈ ଚତୁର୍ଭିର୍ଗଜୈ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟୈ ରାଶିଚ୍ୟମାନಂ ଶ୍ରିୟಂ ବିଭ୍ରାଣಂ ବରମୁକ୍ତି ଯୁଗମ ଅଭୟಂ ହସ୍ତୈ କିରୀଟୋଜ୍ଜ୍ୱଳାಂ କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତାಂ ବନ୍ଦେର ବିନ୍ଦସ୍ଥିତାಂ। ଇଏ ମଧ୍ୟ ଭଗବତୀଙ୍କର ଗୋଟିଏ ପ୍ରଶସ୍ତ ଧ୍ୟାନ। କ'ଣ ନା ଯିଏ କାନ୍ତିଆ କାଞ୍ଚନ ଶରୀରର ଏଭଳି ମା ଲକ୍ଷ୍ମୀଙ୍କର କାନ୍ତି ଯେ କାଞ୍ଚନ ପରି ସେ ଝଟକୁଥାନ୍ତି। ଏବଂ ଆଉ କ'ଣ ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜେଇ ହିମ, ଯାହାକୁ ଆମେ ହିମାଳୟ ପର୍ବତ ପରି ଦେଖାଯାଉଥିବା ଚାରୋଟି ହସ୍ତି ନିଜ ନିଜ ଶୁଣ୍ଢରେ ଗୋଟିଏ ଗୋଟିଏ ସ୍ୱର୍ଣ୍ଣମୟ ଅମୃତ ଘଟ ଧାରଣ କରି ଯାହାଙ୍କ ମସ୍ତକରେ ନିରନ୍ତର ଅଭିଷେକ କରୁଛନ୍ତି। ସେ ନିଜର ଚାରି ହସ୍ତରେ ଚାରି ଗୋଟି ପଦ୍ମ ଫୁଲ ବରଦ ଅଭୟ ମୁଦ୍ରା, ମାନେ ପଦ୍ମ ପାଖୁଡ଼ା ସହିତ ବରଦ ଅଭୟ ମୁଦ୍ରାକୁ ଧାରଣ କରି ମହାଲକ୍ଷ୍ମୀ ସଦା ସର୍ବଦା ଅତୀବ ସୁନ୍ଦର ରମଣୀୟ ବେଶରେ ଭକ୍ତମାନଙ୍କୁ କୃପା କରୁଥାନ୍ତି। ଏଇ ମହାଲକ୍ଷ୍ମୀଙ୍କୁ ବନ୍ଦନା କଲେ ନିଶ୍ଚିତ ଭାବରେ ଆମର ଶ୍ରୀ ବୃଦ୍ଧି ହେବ। ତେଣୁ ସେଥିପାଇଁ କୁହାଯାଇଛି ଯେ ହେଉଛି ଧନମ ଅଗ୍ନି ଧନମ ବାୟୁ ଧନମ ସୂର୍ଯ୍ୟମ ଧନମ ବସୁ। ମହାଲକ୍ଷ୍ମୀଙ୍କର କୃପା ହେଲେ ସବୁ ସାମର୍ଥ୍ୟ, କାରଣ ସବୁଥିପାଇଁ ଆପଣ ସାମର୍ଥ୍ୟ ହୋଇପାରିବେ। ଲକ୍ଷ୍ମୀଙ୍କର ଯଦି କୃପା ନାହିଁ ତାହେଲେ କିଛି କରିହେବ ନାହିଁ। ତେଣୁ ପୌରାଣିକ ବର୍ଣ୍ଣନାକୁ ଯଦି ଆମେ ଦେଖିବା, ଲକ୍ଷ୍ମୀ ଧନ ସମ୍ପତ୍ତି ସୌଖ୍ୟ ରୂପ ସୌନ୍ଦର୍ଯ୍ୟ ଇଏ ସବୁ ପ୍ରଦାନ କରନ୍ତି। ତେଣୁ ସ୍ୱର୍ଣ୍ଣ ଅଳଙ୍କାର ଯିଏକି ହେଉଛନ୍ତି କିରୀଟି, ବାଜୁ, ଖଡ଼ୁ, ନୋଥ, ଗୁଣା, ନଖ, କମରପଟି ଇତ୍ୟାଦି ମା ମଧ୍ୟ ପରିଶୋଭିତା ହେଇ ଶ୍ରୀମନ୍ଦିରରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏତତ ବ୍ୟତୀତ ଶ୍ରୀମନ୍ଦିରରେ ଯେଉଁ ମହାଲକ୍ଷ୍ମୀ ଅଛନ୍ତି ତାଙ୍କର ମଧ୍ୟ ସବୁ ଦୈନିକ ନୀତି ମଧ୍ୟ ରହିଛି। ଯେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷ ସାରା ନୀତିକାନ୍ତି ଲୀଳା ଏସବୁ ଅଛି, ସେଭଳି ଭାବରେ ମହାଲକ୍ଷ୍ମୀଙ୍କର ମଧ୍ୟ ରହିଛି। ତେଣୁ ଯାହାକି ସେବକମାନଙ୍କୁ ସ୍ୱତନ୍ତ୍ର ଭାବରେ ତାଙ୍କର ପାଳି ଅନୁସାରେ ମା ମହାଲକ୍ଷ୍ମୀଙ୍କର ମଧ୍ୟ ଆସି ସ୍ୱତନ୍ତ୍ର ଭାବରେ ସେବା କରିଥାନ୍ତି ଏବଂ ଯାହା ହେଉଛନ୍ତି ପୂଜା ପଣ୍ଡା ଭୋଗ କରନ୍ତି। ମହାଲକ୍ଷ୍ମୀଙ୍କର ଯେତେବେଳେ ଭୋଗ ହୁଏ ସେତେବେଳେ ପୂଜା ପଣ୍ଡାମାନେ ଆସିକିରି ମଧ୍ୟ ଭୋଗ କରିଥାନ୍ତି। ତେଣୁ ଲକ୍ଷ୍ମୀଙ୍କର ସେବକ ଯିଏକି କର୍ପୂର, ବଳିତା, ଚୁଆ, ଫୁଲୁରି, ଚନ୍ଦନ, ସିନ୍ଦୁର ଏସବୁ ଆଣି ଯାହାକି ବିବିଧ ପ୍ରକାରର ଭଗବତୀଙ୍କର ଯେଉଁ ନୀତିକାନ୍ତି ରହିଛି, ପ୍ରଶାସନ ତରଫରୁ ମଧ୍ୟ ଦହି, କୋରା, ବିଡ଼ିଆ, କର୍ପୂର, ପଇଡ଼ ଏସବୁ ମଧ୍ୟ ଯୋଗାଯାଏ। ମଣିମା ଡାକ ଦେଇ ଭଗବତୀଙ୍କର ମନ୍ଦିରର ଦ୍ୱାର ଫିଟେ, ମଙ୍ଗଳ ଆଳତୀ ମଧ୍ୟ ହେଇଥାଏ। ଏତତ ବ୍ୟତୀତ ବେଶ ଲାଗି ଏବଂ ମାଙ୍କର ମଧ୍ୟ ଚନ୍ଦନ, କର୍ପୂର, ସିନ୍ଦୁର, ପୁଷ୍ପମାଳା ଇତ୍ୟାଦିରେ ବେଶ ମଧ୍ୟ ମାଙ୍କୁ କରାଯିବାର ବିଧି ରହିଛି, ତା ମଧ୍ୟ ହୁଏ। ଏ ପାଖରେ କିଛି କିଛି ଭକ୍ତମାନେ ଯିବା ଆସିବା କରୁଛନ୍ତି। ଆମର ଯେଉଁ ପରିକ୍ରମା ମାର୍ଗ ତ ରହିଛି, ଭଗବତୀଙ୍କର କଥା ସହିତ ଆମେ ହେଉଛନ୍ତି ପତିତ ପାବନଙ୍କର ଦର୍ଶନ କରୁଛେ। ତେଣୁ ପତିତ ପାବନଙ୍କର ଯେଉଁ ଦର୍ଶନ ବିଶେଷ ଭାବରେ ଗୁଣା ଏବଂ ଝୁମ୍ପା, ଜଗନ୍ନାଥ ମହାପ୍ରଭୁଙ୍କର ଯେଭଳି ଭାବରେ ଗୁଣା ଝୁମ୍ପା ରହିଛି, ସେଭଳି ଭାବରେ ଆମର ପତିତ ପାବନଙ୍କର ମଧ୍ୟ ଲାଗି ହେଉଛି। ଆପଣ ଦେଖୁଛନ୍ତି ଯୋଡ଼ି ବେତ। ଇଏ ବେତ ଦୃଶ୍ୟ ଯାହା ଆସୁଛି, ଇଏ ହେଉଛି ଗୌରୀ ବେତ, ଯାହାକି ଆମର ସିଂହଦ୍ୱାରରେ ପ୍ରତିହାରୀ ମାନେ, କାରଣ ପ୍ରତିହାରୀ, ଗୋଛିକାର, ଖୁଣ୍ଟିଆ ଏମାନେ ହେଉଛନ୍ତି ବେତ ଧରିଥାନ୍ତି। କାରଣ ଅନେକ ପ୍ରକାର, ଖାଲି ଯେ ପ୍ରତିହାରୀ ଧରନ୍ତି ତା ନୁହଁ, ଏସବୁ ଶ୍ରୀମନ୍ଦିର ପରମ୍ପରାରେ ମଧ୍ୟ ଏଭଳି ବ୍ୟବସ୍ଥା ଅଛି। ଗୋଛିକାରମାନେ ମଧ୍ୟ ବେତ ଧରିଥାନ୍ତି, ଖୁଣ୍ଟିଆମାନେ ବେତ ଧରିଥାନ୍ତି, ପ୍ରତିହାରୀମାନେ ବେତ ଧରିଥାନ୍ତି। ଏ ବେତ ହେଉଛି ଗୌରୀ ବେତ। ଭଗବାନ ପତିତ ପାବନ ନାରାୟଣଙ୍କୁ ଭକ୍ତମାନେ ଦର୍ଶନ କରି ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆମ ପାଖକୁ ଆସୁଛି। ଆମେ ଆଜି ଗୁରୁବାର ଯେହେତୁ ନିଶ୍ଚିତ ମହାଲକ୍ଷ୍ମୀଙ୍କର ବାର। ଆଉ ଗୋଟିଏ ସ୍ଥାନରୁ ଆମ ପାଖକୁ ପଟ୍ଟଚିତ୍ର। ଏ ପଟ୍ଟଚିତ୍ରଟି ହେଉଛି ଆମର ଯାହାକି ପୁରୀ ସହରରେ ଗୋଟିଏ ବ୍ରିଟିଶ ଅମଳର ପାଣି ଟାଙ୍କି ଅଛି, ତେଣୁ ଏହାକୁ ଜଳଭଣ୍ଡାର ବୋଲି କୁହାଯାଏ। ବହୁ ପୁରାତନ ପାଣି ଟାଙ୍କି। ପରିକ୍ରମା ମାର୍ଗ ଯେତେବେଳେ ପୁନରୁଦ୍ଧାର ହେଇ ମହାପ୍ରଭୁଙ୍କର ସେସବୁ କାର୍ଯ୍ୟ ଚାରିପଟେ କରାଗଲା, ସେଠି ସବୁ ବିଭିନ୍ନ ପ୍ରକାର ରୂପ ହେଉଛନ୍ତି ସ୍ଥାନିତ କରାଯାଇଛି ପ୍ରଭୁଙ୍କର। ଏତତ ବ୍ୟତୀତ ଇଏ ଆମର ଶ୍ରୀମନ୍ଦିରର ବାୟୁ କୋଣ, ଶ୍ରୀମନ୍ଦିରର ପଛପଟରେ, ଯାହାକୁ ପଶ୍ଚିମ ଠାରୁ ଉତ୍ତର ଭାଗ ପର୍ଯ୍ୟନ୍ତ ଇଏ ଦୃଶ୍ୟ ସବୁ ଆସୁଛି। ତେଣୁ ଏଠି ଭଗବତୀ କୋଟ ଆମର ଦୃଷ୍ଟିଗୋଚର ହେଉଛି। ଭଗବତୀ କୋଟ ମନ୍ଦିର ବି ଅଛି, ଯଦି ଭଲ ଭାବେ ଦେଖାଯାଉ ନାହିଁ, ତା ଭିତରେ ଅଛନ୍ତି ଭଗବତୀଙ୍କର କୋଟ। ବିଭିନ୍ନ ସ୍ଥାନରେ ଯେଉଁ ଆମର କୋଟ, ଆଖେଡ଼ା, ଗୁରୁଜ, ପଞ୍ଚାୟତ, ତା ମଧ୍ୟରେ ଗୋଟିଏ ପ୍ରାଚୀନ କୋଟ ହେଉଛି ଭଗବତୀ କୋଟ। ଏ ମଧ୍ୟ ସେଇ ଦିଗରେ ରହିଛି। ଭଗବାନ ଶ୍ରୀ ପତିତ ପାବନଙ୍କର ପାଖରେ ଯିଏକି ସିଂହଦ୍ୱାର ପ୍ରତିହାରୀ ସେବା ଯଦି ତ ବନ୍ଦ ଥିଲା, ଏବେ ପୁନର୍ବାର ପୁଣି ଅଳ୍ପ ଦିନ ହେବ ପ୍ରଚଳିତ ହେଇଛି। ତେଣୁ ଜଣେ ସେବକ, ପ୍ରତିହାରୀ ସେବକ, ସିଏ ମଧ୍ୟ ସେ ଗୌରୀ ବେତକୁ ଧରି, ଆମର କୁହାଯାଏ ଶ୍ରୀମନ୍ଦିର ଭାଷାରେ ଯେ ଭକ୍ତମାନଙ୍କୁ ଆକଟ କରୁଛନ୍ତି। ମାନେ ଏ ଶବ୍ଦ ଗୁଡ଼ିକ ମଧ୍ୟ ଆପଣ ଦେଖିବେ ଅତୀବ ହେଉଛି ମାଧୁର୍ଯ୍ୟପୂର୍ଣ୍ଣ। ଯେମିତି ଆମର ଘରେ ସବୁ ପୂର୍ବକାଳରେ କୁହାହେଉଥିଲା ଯେ ହେଉଛନ୍ତି ପିଲାମାନଙ୍କୁ ବାପା ମା ମାନେ ଆକଟ କରିବେ, ଅର୍ଥାତ ପିଲାମାନଙ୍କୁ ହେଉଛି ବାପା ମା ମାନେ ତାଙ୍କୁ ଉଚିତ ଶିକ୍ଷା ଦେଇଥାନ୍ତି ଏବଂ ଉଚିତ ମାର୍ଗରେ ଯିବା ପାଇଁ କହିଥାନ୍ତି, ଯେଉଁଟା ଠିକ୍ ସେଇଟା କରେଇଥାନ୍ତି। ସେଇଭଳି ଶ୍ରୀମନ୍ଦିର ଦ୍ୱାର ଦେଶରେ ମଧ୍ୟ ପ୍ରତିହାରୀମାନେ ଆକଟ କରୁଛନ୍ତି, ଅର୍ଥାତ ଦର୍ଶନାର୍ଥୀମାନେ ଶୃଙ୍ଖଳିତ ଭାବରେ ଯାଆନ୍ତୁ ଏବଂ ଆପଣ ଯାଇ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ସେ କାହା ମାଧ୍ୟମରେ ନା ଗୌରୀ ବେତ ମାଧ୍ୟମରେ। ଇଏ ମଧ୍ୟ ଗୋଟିଏ ନିଆରା ପରମ୍ପରା ସାରା ପୃଥିବୀକୁ ଯାଉଛି ଯେ ଭଗବତୀ ନିଜେ ବେତ ସ୍ୱରୂପରେ ଶ୍ରୀମନ୍ଦିରର ଦର୍ଶନକୁ ମଧ୍ୟ ତଦାରଖ କରୁଛନ୍ତି, ଯାହା ପ୍ରତିହାରୀମାନଙ୍କ ହାତରେ ଶୋଭା ପାଇଥାଏ ଇଏ ଯେଉଁ ବେତ। ଏତତ ବ୍ୟତୀତ ଆମେ ଯେଉଁ ଶ୍ରୀମନ୍ଦିରର ବାୟୁକୋଣର କଥା ଆଲୋଚନା କରୁଥିଲେ, ବାହାର ଦେଶରେ ଶ୍ରୀମନ୍ଦିର ବାହାରେ ସେସବୁ ସ୍ଥାନମାନଙ୍କର ଦୃଶ୍ୟ ମଧ୍ୟ ଆମ ପାଖକୁ ଆସୁଛି। ତେଣୁ ବିଭିନ୍ନ ସ୍ଥାନରେ ଦର୍ଶନାର୍ଥୀମାନେ ଦର୍ଶନ ସାରି ମଧ୍ୟ ବିଭିନ୍ନ ପିଣ୍ଡିରେ ବସିଛନ୍ତି, କାରଣ ଅନେକ ସବୁ ଗଛପତ୍ର ଲାଗିଛି, ଯେଉଁ ଗଛପତ୍ର ଗୁଡ଼ିକ ଯେ ହେଉଛି ସୌନ୍ଦର୍ଯ୍ୟତା ବୃଦ୍ଧି କରିବା ପାଇଁ ହେଉଛନ୍ତି ରାଜ୍ୟ ସରକାରଙ୍କ ତରଫରୁ ପରିକ୍ରମା ମାର୍ଗରେ ସବୁ ଲାଗିଛି ଏବଂ ସାମାନ୍ୟ ଭାବରେ ମଧ୍ୟ ଟିକେ ଛାଇ ପ୍ରଦାନ ବି କରିବେ ଯାହାକି ଭକ୍ତମାନଙ୍କୁ। ତେଣୁ ସେ ମାର୍ଗରେ ଏବେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। କିଛି କିଛି ଭକ୍ତମାନେ ମଧ୍ୟ ବସିଥିବାର ଦୃଶ୍ୟ ଆସୁଛି। ଯିବା ଆସିବା, ବସିଥିବା ଏ ସମସ୍ତ ଦୃଶ୍ୟ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଦେଖୁଛନ୍ତି। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ଦେବତା ଯିଏକି ପତିତ ପାବନ ନାରାୟଣ, ତାଙ୍କର ମଧ୍ୟ ସୁନ୍ଦର ଭାବରେ ଏଠି ବେଶ ଆସ୍ତେ ଆସ୍ତେ ମଧ୍ୟ ବଢ଼ିବାକୁ ଗଲାଣି।
ପ୍ରଭୁଙ୍କର ପୂଜାପଣ୍ଡା ବେଶ କରୁଛନ୍ତି। ଝୋବାକଣ୍ଠି, ଗୁଣା, ଝୁମ୍ପା, କୁଣ୍ଡଳ, ତିଳକ ଏସବୁ ଗୁଡ଼ିକ ମହାପ୍ରଭୁଙ୍କୁ ଲାଗି ହେଇ ଅତୀବ ଚମତ୍କାରପୂର୍ଣ୍ଣ ସ୍ୱରୂପରେ ମଧ୍ୟ ସେ ଦେଖା ଦେଉଛନ୍ତି। ଅନେକ ଦର୍ଶନାର୍ଥୀମାନେ ତାଙ୍କର ପିଲା ଛୁଆଙ୍କୁ ଧରି ଭଗବାନଙ୍କ ପାଖରେ ତାଙ୍କର ଦୁଃଖ ସୁଖକୁ ଜଣେଇବେ, ସେଥିପାଇଁ ମଧ୍ୟ ଆସୁଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ମହାପ୍ରଭୁଙ୍କୁ ତାଙ୍କର ଦୁଃଖ ସୁଖ ଜଣେଇବେ। ଇଏ ହେଉଛନ୍ତି ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ସମସ୍ତଙ୍କର ଆସ୍ଥା ବିଶ୍ୱାସର ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ତାଙ୍କୁ ଆମେ ଜୀବନ୍ତ ଦେବତା ଭାବରେ ସ୍ତୁତି କରିଥାଏ। ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କୁ ଆସି ଦର୍ଶନ କରି ନିଜର ଦୁଃଖ ସୁଖ ପ୍ରଭୁଙ୍କୁ ଜଣେଇଥାନ୍ତି। ତୁଳସୀ ମାଳ ମଧ୍ୟ ଲାଗି ହେବା ପାଇଁ ପ୍ରଭୁଙ୍କର ହେଉଛନ୍ତି ପତିତପାବନଙ୍କ ପାଖରେ ତୁଳସୀ ମାଳଟି ନେଇ ପୂଜା ପଣ୍ଡା ଥୋଇଲେଣି। ତ ବିଶେଷତଃ ଏ ସମସ୍ତ ଦୃଶ୍ୟ ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ଦେଖୁଛନ୍ତି। ସେଇଭଳି ଭାବରେ ମହାଲକ୍ଷ୍ମୀଙ୍କର ହେଉଛନ୍ତି ଦୈନନ୍ଦିନ ମଧ୍ୟ ଯେହେତୁ ରହିଛି ତାଙ୍କର ବଲ୍ଲଭ ଭୋଗ, ତାପରେ ଦେବୀଙ୍କର ଖଇ ଦହି କୋରା ଭୋଗ ବଲ୍ଲଭରେ ଲାଗିଥାଏ। ଏସବୁ ମଧ୍ୟ ମହାଲକ୍ଷ୍ମୀ ମନ୍ଦିରର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଏତତ ବ୍ୟତୀତ ଦ୍ୱିପ୍ରହର ଧୂପ ପରେ ମାଜଣା ହୋଇ ଚନ୍ଦନ ଲାଗି ବେଶ ହୁଏ। ବାହାର ଦେଉଳି ରୋଷରେ ଲକ୍ଷ୍ମୀଙ୍କର ପ୍ରସ୍ତୁତ ହୋଇଥିବା ଭୋଗ ପୂଜା ପଣ୍ଡା ଆସିକରି ଭୋଗ କରନ୍ତି। କାରଣ ଆପଣ ମାନେ ଜାଣିବେ ଆମର ଦର୍ଶକ ବନ୍ଧୁ ଯେ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ତ ରୋଷଶାଳ ଅଛି ତାଙ୍କର, ଯାହାକି ହେଉଛି 56 ଭୋଗ ଲାଗେ ଦିବା ରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ଏତତ ବ୍ୟତୀତ ମହାଲକ୍ଷ୍ମୀଙ୍କର ଗୋଟିଏ ରୋଷ ସ୍ୱତନ୍ତ୍ର ଅଛି ଶ୍ରୀମନ୍ଦିରରେ। କାରଣ ଶ୍ରୀମନ୍ଦିରରେ ଅନ୍ୟତ୍ର ରୋଷ ଆଉ ବିଶେଷ କାହାର ନାହିଁ, କେବଳ ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳ ସ୍ୱତନ୍ତ୍ର, ଯାହା ବିଶ୍ୱବିଖ୍ୟାତ ରୋଷଶାଳ। ଏତତ ବ୍ୟତୀତ ମହାଲକ୍ଷ୍ମୀଙ୍କର ସିଏ ଯେହେତୁ ହେଉଛନ୍ତି ମାଲିକିଆଣୀ, ତେଣୁ ତାଙ୍କ ବିନା ହେଉଛନ୍ତି ସଂସାର ଚାଲିପାରିବ ନାହିଁ। ତେଣୁ ସେ ହେଉଛନ୍ତି ମୂଳ ଦେବୀ, ଆଦ୍ୟାଶକ୍ତି ଭାବରେ ମହାଲକ୍ଷ୍ମୀଙ୍କୁ ଆମେ ସ୍ତୁତି କରିଥାଏ। ଆପଣମାନେ ଏବେ ବି ଦେଖୁଛନ୍ତି ପ୍ରଭୁଙ୍କର ଏସବୁ ବିବିଧ ସ୍ଥାନରୁ ନିଆରା ସବୁ ଦୃଶ୍ୟ ଆସୁଛି। ସେ ପରିକ୍ରମା ମାର୍ଗ ଚାରିପଟ, ମନ୍ଦିରର ବାହ୍ୟ ଚାରିପଟ ଅଂଶ ଏସବୁ ପ୍ରଭୁଙ୍କର ଅନେକ ଦର୍ଶନାର୍ଥୀମାନେ କିଏ କିଏ ଦର୍ଶନ ସାରି ଯିବା ଆସିବା କରିବାର ଦୃଶ୍ୟ ଆସୁଛି ବା ଆଉ କେହି ଦର୍ଶନ କରିବାକୁ ମଧ୍ୟ ଆସୁଛନ୍ତି। ଏ ଦୁଇଟା ଯାକର ହେଉଛନ୍ତି ଦୃଶ୍ୟ ଆମ ପାଖେ ପହଞ୍ଚୁଛି। ତେଣୁ ମହାପ୍ରଭୁଙ୍କର ଯେହେତୁ ଚାରିଦ୍ୱାର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଯାହା ଲକ୍ଷ୍ମୀଙ୍କର କଥା ଆମେ ଆଲୋଚନା କରୁଥିଲେ, ତାଙ୍କର ଗୋଟିଏ ସ୍ୱତନ୍ତ୍ର ରୋଷଶାଳ ବି ଅଛି। ତାକୁ ବାହାର ଦେଉଳି ରୋଷଶାଳ ବୋଲିକି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ତେଣୁ ସେଠି ବାହାର ଦେଉଳି ସୁପକାର ମାନେ ପ୍ରଭୁଙ୍କର ଯେଭଳି ଭାବରେ ହେଉଛନ୍ତି ଶ୍ରୀମନ୍ଦିରରେ ରୋଷ ହୁଏ, ସ୍ୱତନ୍ତ୍ର ସୁପକାର ଅଛନ୍ତି। ତେଣୁ ବାହାର ଦେଉଳି ସୁପକାର ମାନେ ମହାଲକ୍ଷ୍ମୀଙ୍କର ମଧ୍ୟ ବିବିଧ ପ୍ରକାରର ତାଙ୍କର ଶୁଖିଲା ଭୋଗ ପ୍ରସ୍ତୁତ କରନ୍ତି ଏବଂ ପୂଜା ପଣ୍ଡା ମାନେ ହେଉଛନ୍ତି ମାଆଙ୍କର ମଧ୍ୟ ଭୋଗ କରିଥାନ୍ତି। ଏତତ ବ୍ୟତୀତ ବିଡ଼ିଆ, କର୍ପୂର, ପଇଡ଼ ଏସବୁ ମଧ୍ୟ ରହିଛି, ରାତ୍ର କାଳରେ ମଧ୍ୟ ଆବଶ୍ୟକ ହୋଇଥାଏ। ତେଣୁ ଯାହାକି ମହାଲକ୍ଷ୍ମୀଙ୍କର କାକରା, ମୋହନ ଭୋଗ, ଲଡ଼ୁ, ମନୋହର, ଡାଳିମ୍ବ, କାକରା, ମାଣ୍ଡୁଅ, ଇଏ ହେଉଛନ୍ତି ଆମର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଭିତରେ ଯାହା ରହିଛି ତା ମଧ୍ୟ ଚାଲିଛି। ଏତତ ବ୍ୟତୀତ ଆପଣମାନେ ଆହୁରି ଗୋଟିଏ ଆମ ପାଖରେ ସେଇ ଦୃଶ୍ୟ ବାରମ୍ବାର ଆସୁଛି, ଯାହାକି ପ୍ରତିହାରୀଙ୍କର ବେତ ସହିତ ଆମକୁ ଦେଖାଗଲାଣି ପତିତପାବନ ବାନା, ଅର୍ଥାତ ଶ୍ରୀମନ୍ଦିରର ଦଧିନଉତି ଉର୍ଦ୍ଧ୍ୱ ଦେଶରେ ଯେଉଁ ବାନାଟି ଦେଖାଯାଉଛି ପତିତ ପାବନ। କାରଣ ହେଉଛନ୍ତି ସିଂହଦ୍ୱାର ଗୁମୁଟରେ ଭଗବାନ ପତିତ ପାବନ ନାରାୟଣ ଏବଂ ଶ୍ରୀମନ୍ଦିରର ଉର୍ଦ୍ଧ୍ୱରେ ପତିତ ପାବନ ବାନା। ସେଥିପାଇଁ ପତିତ କହିଲେ ହେଉଛନ୍ତି ପାପୀ। ତବେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ମୂଳ ଉଦ୍ଦେଶ୍ୟ ଯେ ସମସ୍ତ ପାପୀଙ୍କର ପାପକୁ ମହାପ୍ରଭୁ ବିନାଶ କରନ୍ତି। ତେଣୁ ଯଦିଚ ନିମ୍ନ ଭାଗରେ ପତିତ ପାବନ ସ୍ୱରୂପରେ ମହାପ୍ରଭୁ ପ୍ରତ୍ୟେକ ଭକ୍ତର ଦୁଃଖ ହରଣ କରୁଛନ୍ତି, ଉର୍ଦ୍ଧ୍ୱ ଦେଶରେ ଏ ପତିତ ପାବନ ବାନା ମାଧ୍ୟମରେ ମହାପ୍ରଭୁ ମଧ୍ୟ ସାରା ସଂସାରର ଦୁଃଖକୁ ହରଣ କରୁଛନ୍ତି। ଯାହା ହଉ, ସେ ଦୃଶ୍ୟ ବି ଆସୁଥିଲା। ଏ ପାଖରେ ଆମର ଭକ୍ତମାନଙ୍କର ମଧ୍ୟ ପ୍ରବେଶ ବି ଚାଲିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଆଜି ପ୍ରଭୁଙ୍କର ଶ୍ରୀମନ୍ଦିରରେ ଯାହାକି ନିକୁଞ୍ଜ ଲୀଳା, ଏ ନିକୁଞ୍ଜ ଲୀଳା ମଧ୍ୟ ଗୋଟିଏ ପ୍ରଭୁଙ୍କର ସ୍ୱତନ୍ତ୍ର ଲୀଳା। ସେଥିପାଇଁ ଆମର ସାଇଜାତର ସବୁ ପରମ୍ପରା ରହିଛି। ତେଣୁ ସାଇଜାତ ପରମ୍ପରା ଅନୁସାରେ ବିଭିନ୍ନ ପ୍ରକାରର ହେଉଛନ୍ତି ରୀତିନୀତି ସବୁ ମହାପ୍ରଭୁଙ୍କର ଚାଲିଥାଏ। ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ରୀତିନୀତି ଲୀଳା ଭିତରେ ଏ ନିକୁଞ୍ଜ ଲୀଳା ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଲୀଳା, ଯାହାକି ହରଚଣ୍ଡୀ ସାହିର ଆଜି ନିକୁଞ୍ଜ ଲୀଳା ଯାହାକି ପ୍ରସ୍ତାବ ରହିଛି ଏବଂ ଠିକ୍ ସନ୍ଧ୍ୟା ଧୂପ ପରେ ମଧ୍ୟ ସାହା ହେବ। ଏସବୁ ଶୂନ୍ୟ ବାରିକେଡ଼ ଦେଖାଯାଉଛି, ବିଶେଷ ଭକ୍ତମାନଙ୍କର ତା ଭିତରେ ଗହଳି ଦେଖାଯାଉ ନାହିଁ। ଆମେ ଗୋଟିଏ ଦୃଶ୍ୟ ଆମ ପାଖକୁ ଆସୁଛି, ହେଉଛି ନୃସିଂହ ନାରାୟଣଙ୍କ ମନ୍ଦିର। ଏ ଯେଉଁ ନୃସିଂହ ନାରାୟଣଙ୍କର ମନ୍ଦିର, ଏ ମନ୍ଦିରଟି ହେଉଛି ଶ୍ରୀମନ୍ଦିରର ଯାହାକି ଉତ୍ତର ପଟକୁ ମୁହଁ କରିଛି, ବାୟୁ କୋଣରେ ଭଗବାନ ନୃସିଂହଙ୍କର ମନ୍ଦିରଟି ଦେଖାଯାଉଛି ଆମକୁ। ପୁନର୍ବାର ମଧ୍ୟ ଆମେ ହେଉଛନ୍ତି ପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ତେଣୁ ବିଭିନ୍ନ ପ୍ରକାର ସ୍ଥାନରୁ ଆମର ଯେଉଁମାନେ ଚିତ୍ର ଉତ୍ତୋଳନ କରି କ୍ୟାମେରା ମାଧ୍ୟମରେ ଆମର ସମସ୍ତ ଯେଉଁ ହେଉଛନ୍ତି ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ସ୍ଥାନରୁ ଚିତ୍ର ଉତ୍ତୋଳନ କରିକି ଆମ ପାଖକୁ ପଠାଉଛନ୍ତି। ଆପଣମାନେ ଘରେ ବସି ଅନେକ ପ୍ରକାର ଦୃଶ୍ୟ ଦେଖୁଛନ୍ତି। ଭଗବାନ ନୃସିଂହଙ୍କୁ ଆମେ ଦର୍ଶନ କରୁଛେ, କାରଣ ଗୋଟେ ପଟେ ପତିତ ପାବନ ଆଉ ଗୋଟେ ପଟେ ନୃସିଂହ ଭଗବାନ। ପ୍ରାତଃକାଳରୁ ବେଶ ହେଇ ପ୍ରଭୁଙ୍କର ଭୋଗ ହେବ। ସେଇ ନୃସିଂହଙ୍କର ଭୋଗ ହେଲାଣି। ଦୀପମ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ତେଣୁ ଭଗବାନ ଶ୍ରୀ ନୃସିଂହଙ୍କର ଯଦିଚ ଆସ୍ଥାନଟି ବଡ଼ କ୍ଷୁଦ୍ର ଆସ୍ଥାନ ମଧ୍ୟରେ କମନୀୟ ମୂର୍ତ୍ତି, ତାଙ୍କର ପୂଜା ଚାଲିଛି। ଦୀପ ସେଠି ସେ ପୂଜକ ମଧ୍ୟ ତାଙ୍କୁ ଦୀପ ସମର୍ପଣ କରୁଛନ୍ତି। ଏତତ ବ୍ୟତୀତ ପ୍ରଭୁଙ୍କର ଏସବୁ ଦେଖିବାକୁ ମିଳୁଛି ବିଭିନ୍ନ ପ୍ରକାରର ତାଙ୍କର ପୂଜା। କାରଣ ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ନୃସିଂହ ନାରାୟଣଙ୍କର ଇଏ ହେଉଛନ୍ତି ଭୋଗ ଏବଂ ତାଙ୍କର ଧୂପ ଦୀପ ଦିଆ ହେଇ ପୂଜା ମଧ୍ୟ କରାଯାଇଥାଏ ପ୍ରାତଃକାଳ ସମୟ। ତେଣୁ ଏ କୁ ମଧ୍ୟ ଦର୍ଶନ କଲେ ଆମର ନିଶ୍ଚିତ ଭାବରେ ମଧ୍ୟ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନଙ୍କର ଇଏ ପୁଣ୍ୟ ନୀଳାଚଳ ଧାମ। ପୁଣ୍ୟ ନୀଳାଚଳ ଧାମରେ ପ୍ରତ୍ୟେକ ମହାପ୍ରଭୁଙ୍କର ଏ ଅଭୂତପୂର୍ଣ୍ଣ ଲୀଳା ନୃସିଂହଙ୍କର, ତାଙ୍କୁ ଆମେ ଯେଉଁ ନୃସିଂହଙ୍କର ଚରଣାରବିନ୍ଦରେ କୁହାଯାଇଛି, ପାତାଳେ ଚାନ୍ତରିକ୍ଷେ ଦଶ ଦିଗ ଗଗନେ ସର୍ବଶୈଳେ ସମୁଦ୍ରେ। ଭଗବାନ ପାତାଳ ଠାରୁ ଅନ୍ତରୀକ୍ଷ ପର୍ଯ୍ୟନ୍ତ ଯାହାଙ୍କର ହେଉଛନ୍ତି ବ୍ୟାପ୍ତ, ଯିଏ ବ୍ୟାପ୍ତ ହୋଇପାରନ୍ତି ସେଇ ଭଗବାନ ନୃସିଂହ ନାରାୟଣ ମହାପ୍ରଭୁଙ୍କର ସେଇ ଅପୂର୍ବ ଯାହାକି ବାୟୁ କୋଣରେ ଉତ୍ତରାଭିମୁଖୀ ଗୋଟିଏ ଛୋଟିଆ ମନ୍ଦିରରେ ଇଏ ବାହାର ଦେଶରେ ପ୍ରଭୁଙ୍କର ପୂଜା ପ୍ରାତଃକାଳୀନ ଅତି ସୁନ୍ଦର ଭାବରେ ତୁଳସୀ ମଧ୍ୟରେ ଭଗବାନ ଶ୍ରୀ ନୃସିଂହ ନାରାୟଣଙ୍କର ଧଳା ପୁଷ୍ପ, ତୁଳସୀ ଏବଂ ହେଉଛନ୍ତି ଚମ୍ପା ଫୁଲ ଏସବୁ ମଧ୍ୟ ଲାଗିଛି। ତେଣୁ ଭଗବାନ ନୃସିଂହ ଉପାସନା ମଧ୍ୟ ଜଗନ୍ନାଥ ସଂସ୍କୃତିରେ ଆମର ଗୋଟିଏ ବ୍ୟାପକ କଥା। ତେବେ ଯାହା ହେଉ, ପ୍ରାତଃକାଳୀନ ସମୟ ନିଶ୍ଚିତ ଭାବରେ ଆମର ଆଜି ସମୟ ମଧ୍ୟ ହେଇଯାଇଛି। ନିଶ୍ଚିତ ଆମର ବାଣୀକୁ ଆମେ ବିଶ୍ରାମ ଦେବା। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଆମ ଜୟ ଜଗନ୍ନାଥ ଟିଭିରେ ଅନେକ ସବୁ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମର ଯେଉଁ ହେଉଛନ୍ତି ଯାହା ପ୍ରତ୍ୟେକ ପର୍ଯ୍ୟାୟ ଅନୁସାରେ ଆପଣମାନେ ଦେଖୁଛନ୍ତି, ସେଇ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ସୂଚନା ପ୍ରଦାନ କରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଏ ସିଧା ପ୍ରସାରଣ ମଧ୍ୟ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।